ଓଡ଼ିଆ ଦର୍ଶକମାନଙ୍କ ପାଇଁ ଆସିଯାଇଛି ବହୁତ ହି ବଡ଼ ଗୁଡ୍ ନ୍ୟୁଜ୍। ଅନୁଭବ ମହାନ୍ତି ନିଜେ ଡିକ୍ଲେୟାର କରିଛନ୍ତି ଅନୁଭବ ମହାନ୍ତିଙ୍କର ରାବଣ ମୁଭି କେବେ ଆସୁଛି, ସୁଟିଂ କେବେ ଆରମ୍ଭ ହେଉଛି, ଏସବୁ କିଛି ଗୋଟିଏ ଭିଡ଼ିଓରେ ଜାଣିବା। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତ ଦର୍ଶକ ବନ୍ଧୁମାନେ, ଅନୁଭବ ମହାନ୍ତିଙ୍କର ରିସେଣ୍ଟଲି ଲଭ୍ ଇନ୍ ଲଣ୍ଡନର ଟ୍ରେଲର ରିଲିଜ୍ ହେଇଛି, ତାପରେ ଅଡ଼ିଓ ରିଲିଜ୍ ହେଇଛି, ତାପରେ ଆଉ କିଛି ଦିନ ଭିତରେ ଆଜ୍ଞା ମୁଭି ରିଲିଜ୍ ହେବାକୁ ଯାଉଛି, ମାନେ ରଜରେ ମୁଭି ରିଲିଜ୍ ହେବାକୁ ଯାଉଛି ଲଭ୍ ଇନ୍ ଲଣ୍ଡନ। ତାପରେ ଆଜ୍ଞା ଅନୁଭବ ମହାନ୍ତି ଯେହେତୁ 4-5 ବର୍ଷ ପରେ ରିଟର୍ନ କରିଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏବଂ ସେ ଶପଥ ବି କରିଛନ୍ତି କି ବ୍ୟାକ୍ ଟୁ ବ୍ୟାକ୍ ଭଲ ମୁଭି ନେଇକି ଆସିବ। ଆଜ୍ଞା, ଅନୁଭବ ମହାନ୍ତିଙ୍କର love in London first movie ରହିଲା ଏଇ ବର୍ଷର ଏବଂ ଏଇ ବର୍ଷ ଆହୁରି ଗୋଟିଏ ମୁଭି ଆସୁଛି ଆଜ୍ଞା, ଯେଉଁ ମୁଭିର ନାଁ ରାବଣ। ଆଗରୁ ମଧ୍ୟ ଡିକ୍ଲେୟାର କରିଥିଲେ କି ରଜରେ ଆସିପାରେ, ବଟ୍ ସେ ବି ଏମିତି କହିଥିଲେ କି ଲଭ୍ ଇନ୍ ଲଣ୍ଡନ ବି ଆସିପାରେ, କେଉଁଟା ବି ଗୋଟିଏ ଆସିପାରେ। ତେଣୁ ଆଜ୍ଞା ଲଭ୍ ଇନ୍ ଲଣ୍ଡନର ଯେହେତୁ ଟିକେ ସୁଟିଂ କମ୍ ସମୟ ମଧ୍ୟରେ ହେଇଯିବ ଏବଂ ଯେହେତୁ ଗୋଟେ ସର୍ଟ ଷ୍ଟୋରି ଏବଂ ବହୁତ ଅଳ୍ପ ଏକ୍ସପେନ୍ସ ଅଛି, ସେଥିପାଇଁ କି ଲଭ୍ ଇନ୍ ଲଣ୍ଡନର କାମଟା ଆଗ ସାରିଦେଲେ, ତାପରେ ଆଜ୍ଞା ରାବଣ ପାଇଁକି ରଖିଲେ। ରାବଣର ରାଇଟିଂ ଚାଲିଥିଲା ବହୁତ ଜୋରଦାର, କାହିଁକିନା ଗୋଟେ ଅରିଜିନାଲ ସ୍କ୍ରିପ୍ଟ କରିବାକୁ ଆଜ୍ଞା 4ରୁ 6 ମାସ ଲେଖିବାକୁ ପଡ଼େ। ଯଦି ହିଷ୍ଟ୍ରିକାଲ ଥାଏ ତାହେଲେ ବର୍ଷେ 2 ବର୍ଷ କେତେ ଦିନ ଯିବ ସେ ତ ଠିକ୍ ନାହିଁ। ଆଜ୍ଞା ରାବଣ ଯେହେତୁ ଗୋଟେ ବହୁତ ବଡ଼ ନାଁ, ତାର ବହୁତ ବଡ଼ ଇତିହାସ ଅଛି, ସେଥିପାଇଁ କି ଆଜ୍ଞା ରାବଣ ମୁଭିର ରାଇଟିଂ କୁକିଜ୍ ଚାଲିଥିଲା। ଆଜ୍ଞା ଆପଣମାନେ ଜାଣିଥିବେ ଅନୁଭବ ମହାନ୍ତିଙ୍କର ବାନ୍ଧବୀ ଜାଗୃତି ଶୁକ୍ଲା, ତା ସହିତ ଆହୁରି ଦୁଇ ଜଣ ହିନ୍ଦୀ ରାଇଟର ରାବଣ ମୁଭିକୁ ଲେଖୁଥିଲେ ଏବଂ ରିସେଣ୍ଟଲି ଲେଖା ମଧ୍ୟ କମ୍ପ୍ଲିଟ୍ ହେଇସାରିଛି। ଅନୁଭବ ମହାନ୍ତି ନିଜେ ତାର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ପୋଷ୍ଟ କରିକି କହିଥିଲେ ଏବଂ ଗୋଟେ ବହୁତ ହି ବଡ଼ ଡିକ୍ଲେୟାର କରିଛନ୍ତି ଲଭ୍ ଇନ୍ ଲଣ୍ଡନର ଅଡ଼ିଓ ରିଲିଜ୍ ଟାଇମ୍ରେ ଅନୁଭବ ମହାନ୍ତି କି ରାବଣ ପୋଡ଼ି ଯେତେବେଳେ ଆସୁଛି ସେତେବେଳେ ରାବଣ ଆସୁଛି। ଆଜ୍ଞା ୟା ମାନେ ଅକ୍ଟୋବର 24 ତାରିଖ ଦଶହରା ଏବଂ ସେଇ ଦଶହରାରେ ରାଜ କରିବା ପାଇଁ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଉ ଗୋଟିଏ ନ୍ୟୁ ମୁଭି, ଗୋଟିଏ ଆକ୍ସନ୍ ଥ୍ରିଲର ମୁଭି ଭେଟି ଦେବାକୁ ଯାଉଛି ଅନୁଭବ ମହାନ୍ତି, ଯାହାର ନାଁ ହେଉଛି ରାବଣ। ତେଣୁ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ବହୁତ ସାରା ଲୋକ ତଳେ କମେଣ୍ଟ କରନ୍ତି କି ଆପଣ କୁହନ୍ତୁ ରାବଣ ମୁଭି କେବେ ଆସିବ, ରାବଣ ମୁଭି କେବେ ରିଲିଜ୍ ହେବ, ରାବଣ ମୁଭି ସୁଟିଂ କାହିଁକି ଆରମ୍ଭ ହେଉନି, ବହୁତ ସାରା କ୍ୱେଶ୍ଚନ୍ ଅଛି। ଆଜ୍ଞା ଅନୁଭବ ମହାନ୍ତିଙ୍କୁ ନେଇକି ମଧ୍ୟ ବହୁତ ଲୋକଙ୍କର ଆଶା ଆକାଂକ୍ଷା ଅଛି, କାହିଁକିନା ଗୋଟେ ମେଗାଷ୍ଟାର ଯେତେବେଳେ ସୁପରଷ୍ଟାର ଗୋଟେ ଅଲିଉଡ଼ ଇଣ୍ଡଷ୍ଟ୍ରି ଖାଁ ଖାଁ କରୁଥିଲା କିଛି ଦିନ ହେଲା, 2023ରେ କିଛି ଭଲ ଭଲ ମୁଭି ଆସିଲା ପରେ ଅଲିଉଡ଼ ଇଣ୍ଡଷ୍ଟ୍ରି ପୁଣି ଚଳଚଞ୍ଚଳ ହୋଇଉଠୁଛି। ତେଣୁ ଆଶା କରିବି ଅନୁଭବ ମହାନ୍ତି ରାବଣ ମୁଭିକୁ ନେଇକି ବହୁତ ହି ଏକ୍ସାଇଟେଡ୍ ଥିବେ ଏବଂ ସୁଟିଂ ବହୁତ ହି ଜଲ୍ଦି ଆରମ୍ଭ କରିବେ। କିନ୍ତୁ ଲଭ୍ ଇନ୍ ଲଣ୍ଡନକୁ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ସେ ସାରା ଭାରତରେ ନୁହେଁ ସାରା ପୃଥିବୀରେ ରିଲିଜ୍ କରିପାରିବେ। ତ ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ଗୋଟେ ନେକ୍ସଟ ଟାଇମ୍ ଜବରଦସ୍ତ ଭିଡ଼ିଓ ସହିତ।